ବଙ୍ଗୋମୁଣ୍ଡା ଅଞ୍ଚଳରେ ଖଣି ମାଫିଆଙ୍କ ଆତଙ୍କରାଜ। ଖଣି ମାଫିଆ ଶ୍ୟାମ ସୁନ୍ଦର ମେହେରର ଦାଦାଗିରିରେ ଉଠୁଛି ପଡୁଛି ପଶ୍ଚିମ ଓଡ଼ିଶା। ଗାଁ ପାଖରେ କ୍ରସର ଚଳାଇ ଧୂଳି ଧୂଆଁରେ ପୋତି ହୋଇପଡୁଛି ପରିବେଶ। କ୍ୟାନ୍ସର, ଟିବି ପରି ରୋଗକୁ ଖୁଲମ ଖୁଲା ନିମନ୍ତ୍ରଣ। କଣ କରୁଛି ବଲାଙ୍ଗୀର ଖଣି ବିଭାଗ? ମୋଟା ଅଙ୍କର ଟଙ୍କା ନେଇ ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ନିଜ ମନମାନି କରି ଲୁଟୁଛି ସରକାରୀ ସମ୍ପଦ। ନା ଅଛି ପୋଲିସର ଭୟ, ନା ପ୍ରଶାସନର। ମୁହଁ ଖୋଲିଲେ ଗାଁ ଲୋକଙ୍କୁ ମିଳୁଛି କେବଳ ଧମକ ହିଁ ଧମକ। ଆଉ ଏ ମାଫିଆ ଶ୍ୟାମ ସୁନ୍ଦର ମେହେରରେ ଆତଙ୍କ ରାଜ ଖେଳାଯାଉ। ଆଉ ଖଣି ମାଫିଆ ଶ୍ୟାମ ସୁନ୍ଦର ମେହେରର ଦାଦାଗିରିରେ ଭୟଭୀତ ଅବସ୍ଥାରେ ସାଧାରଣ ବାସିନ୍ଦା।
ଅସୁବିଧା ହେଲେ କ୍ୟା କର୍ମ ବୁଆ ଆମେ? ହେ।
କିଏ ଶୁଣବାର ଲୋକ ନାଇଁ ନା?
କେନ୍ ଶୁନବା କି କେନ୍ତା କରବା ଯେ ଆମେ ତ ଜାନୁ ବି ନାଇଁ ନା। ଆର୍ କଥା କହି ଜାନସୁ, ଆର୍ ଆମର୍ ଗନ୍ଧରି ହଗରି ମୁତ୍ରି କଥା ହେଲେ କେନ୍ ଶୁନବା କେ?
ଆମର୍ ଖେତ୍ ଖୋଲା ଗଲା ପାଶେ ଅଛି, ଗୁଣ ଉଡୁଛେ ବୋଲୁଛୁ, ପୁଣି ନି ମାନବାର୍ ନା। କାଁ କରବ? କେତେ କହେବ? କହି କହି କରି କହୁଛୁ ଆର୍ ତୁମ ପର ଦଉଛୁ, ଆର୍ କାଁ କରବ? ମାର୍ ଲାଗଲେ ତ କେସ୍ ପତ୍ର କରୁଛି। ମହାଜନ ଲୋକେ ଆମେ ପାରମୁ କେ? ପଇସା ନେବା ଦତେ ଦଉଛି ଆର୍ କେସ୍ କରୁଛି। ଆମର୍ ବାବୁ ଟିକେ ହେନ୍ତି କେସ୍ କଲା, କେତେ ପଇସା ପତ୍ର ସରେଇ ଦେନୁ ବୁଆ ଆମେ। ଧର ସକାଳେ ମୁକଲେଇ ଆନନୁ, କାଁ କରବ? କହିଲେ କେସ୍ ପତ୍ର କରସି ମହାଜନ। ପରାକେ ତ ଗୁଣ ଉଡୁଛେ, ବସ୍ତିକେ ଯାଉ କି ନି ଯାଉ ବୋଲଛୁ ଆମେ। ଆବାଜ ତ ହଉଛି, ଘର ଦ୍ୱାର ଦନ୍ଦନି ଯାଉଛି ଆର୍ ଆବାଜ ନି ହେବାର୍ କେଁ ତମକେ?
କେବଳ ସେତିକି ନୁହେଁ, ଓଜନିଆ ହାଇୱା ଗାଡ଼ି ଚଳାଚଳରେ ଭାଙ୍ଗିଗଲାଣି ଗାଁ ଓ କେନାଲ ରାସ୍ତା। ଧୂଳି ଧୂଆଁରେ ସ୍ଥାନୀୟ ବାସିନ୍ଦା ଅତିଷ୍ଠ ହୋଇପଡ଼ିଥିବା ବେଳେ ଦିନ ରାତି ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ଶହ ଶହ ଗୋଚର ଜମିକୁ ମାଡ଼ି ବସି ଷ୍ଟୋରେଜ କରାଯାଉଛି। ଶହ ଶହ ହାଇୱା ପଥର ଖଣ୍ଡକୁ ବ୍ଲାଷ୍ଟିଂ କରି ପୁରା ଚିତା ଡୁଙ୍ଗୁରି ପାହାଡ଼କୁ ଲୁଟି ଖାଇଲେଣି ମାଫିଆ ଶ୍ୟାମ ସୁନ୍ଦର ମେହେର। ବେଆଇନ ପଥର ଖନନ କରି ଟ୍ରିପ୍ ପରେ ଟ୍ରିପ୍ ପଥର ଯାଉଛି କ୍ରସରକୁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନକୁ ମଧ୍ୟ ଖୁଲମ ଖୁଲା ଉଲ୍ଲଂଘନ କରାଯାଉଛି। ସାନଗମଡ଼ା ଗାଁରୁ ମାତ୍ର 200 ମିଟର ଦୂରରେ ରହିଛି ବନଦୁର୍ଗା ଷ୍ଟୋନ କ୍ରସର। ତେବେ ଏଠି ପ୍ରଶ୍ନ ଉଠୁଛି, ଗାଁର ଏତେ ନିକଟରେ କ୍ରସର ଚଳାଇବା ପାଇଁ ଏ ମାଫିଆକୁ କିଏ ଦେଲା ଅନୁମତି? ସାନଗମଡ଼ା ଗାଁ ପାଖରେ ଥିବା ଷ୍ଟୋନ କ୍ରସର ଧୂଳି ଏବଂ ପ୍ରଦୂଷଣ ପାଇଁ ରୋଗାଗ୍ରସ୍ତ ହେଉଛନ୍ତି ଲୋକେ। ଟିବି ଓ କିଡନୀ ପରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛନ୍ତି ସାଧାରଣ ଲୋକେ। ପଥରର ବ୍ଲାଷ୍ଟିଂର ଭୟଙ୍କର ଶବ୍ଦରେ ପାଠ ପଢି ପାରୁନାହାନ୍ତି ଛାତ୍ରଛାତ୍ରୀମାନେ।
ଅସୁବିଧା ତ ହଉଛେ ଆଜ୍ଞା, ଦେଖୁଛ।
କାଣା ଅସୁବିଧା ହଉଛି?
ଏଇ ରୋଡ ଘାଟ ତି ଯାଉଛେ, ଗୁଣ ଉଡୁଛେ, ଅସୁବିଧା ତ ହଉଛେ।
ଲେଡିଜ ମାନେ କହୁଥିଲେ ବ୍ଲାଷ୍ଟିଂ ହେଲେ ଘର ଦନ୍ଦନି ଯାଉଛି।
ହଏ, ଘର ଦନକି ଯାଉଛେ।
ଘର କ୍ରେକ୍ ହେଇଯାଉଛି, ନୂଆ ଘର ମାନେ, ସ୍ଲାବ ଘର ମାନେ ବୋଲୁଛନ୍ତି।
ହଏ।
ଆମର୍ ଗେଟ୍ ଦନ୍ଦନି ଦିଥେସି ହୋଲ୍ ଫୁଟାଲେ।
ହୋଲ କରୁଛ, ହୋଲ ଫୁଟଉଛନ୍?
ହୁଁ।
ଏଟା ହେଇଛି କି ବାବୁ?
ଆର୍ କୁହୁଡ଼ା ବି ଉଡ଼ସି।
କାଁ ବୋଇଲୁ?
ଆର୍ କୁହୁଡ଼ା ବି ଉଡ଼ସି।
ଆଚ୍ଛା, ଇନେ ଯେନ୍ କ୍ରସର କରାଯାଇଛି, ଏତେ ଡଷ୍ଟ ଉଡୁଛି।
ହଏ।
ଡଷ୍ଟ ଉଡ଼ିଲେ ତ କ୍ୟାନ୍ସର ହେବା।
କ୍ୟାନ୍ସର ହେବା।
ଟିବି ବେମାର ହେବା।
ହଏ, ବନ୍ଦ କରିଦେବାଟା ଭଲ କଥା।
ଆପଣ
ହଉଛେ, ଏଇଟା ତ ଢକ୍ ଢକ୍ କରୁଛେ ଯେ ତ ଇଛନ୍ ପଢ଼ି ପାରବାର୍ ନାଇଁ, ଶୋଇ ପାରବାର୍ ନାଇଁ କି ବସି ପାରବାର୍ ନାଇଁ। କାଇଁ ପଢ଼ିବ? ରାତି ଢକ୍ ଢକ୍ କଲେ ପଢ଼ବେ କେଁ? କେଣ୍ଡାଲ ପାଣି ଯାଉଛେ ଆରୁ ବନ୍ଦ ଗୁଟେ ଅଛି ଯେ ଆମେ ଗାଧି ଚିନି ପାରବାର୍। ଡଷ୍ଟ ଉଡ଼ୁଛି, ସେ ହବା ହେଲେ ତ ଏନେ ଗାଧି କରି ହଉଥିଲେ ପୁରା କପଡ଼ା ଲତା।
ଅଭିଯୋଗ ତ ଅନେକ ଆସୁଛି, କିନ୍ତୁ ମାଫିଆଙ୍କ ବିରୁଦ୍ଧରେ କେବେ ହେବ ଆକ୍ସନ, କେବେ ମିଳିବ ଗାଁ ଲୋକଙ୍କୁ ନ୍ୟାୟ, ତାହା ହିଁ ଦେଖିବା ବାକି ରହିଲା। ବଲାଙ୍ଗୀରରୁ ରଞ୍ଜନ କୁମାର ମହାନ୍ତିଙ୍କ ସହିତ କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।